ସାର୍, ୟାର ଯେ ଲାଷ୍ଟ ଡେଟ୍ ଅଛି, ସେଥିରେ କ'ଣ ତା ଆଗରୁ କରିବା ଦରକାର ଦେଇଦେଇଛି?
ଆକ୍ଚୁଆଲି ନମ୍ବର ଅନୁସାରେ ଲାଷ୍ଟ ଡେଟ୍ ସେମାନେ ଫିକ୍ସ କରେଇଛନ୍ତି, ବାକି ତା ପୂର୍ବରୁ କରେଇ ନେଲେ ବି ବେଟର୍, କାହିଁକିନା ବର୍ତ୍ତମାନର ଇଏ ସିକ୍ୟୁରିଟି ସିଷ୍ଟମ୍ ଯେମିତି ହେଲାଣି, କେଉଁଠି ବି ଆପଣ ଧରା ପଡ଼ିବେ, କେଉଁ ଡେଟ୍ ଥାଉ କ'ଣ ଥାଉ, ସେ ପୋଲିସ ବାଲା ଆପଣଙ୍କ ପାଖରୁ ଫାଇନ୍ ନେବେ। ତ ଆଟଲିଷ୍ଟ ଫାଇନ୍ ପାଖରୁ ବଞ୍ଚିବା ପାଇଁ ହେଲେ ହୁଏତ ଏ ଜିନିଷ ଆଗକୁ ତ କରିବାର ଅଛି, ତ ଆଜି କାହିଁକି ନୁହଁ କରିଦେବା।
ନିହାତି ନିହାତି। ୟା ପାଇଁ ଦର୍ଶକ ବନ୍ଧୁ, ମୁଁ ମୋର ଯାତ୍ରା ଆରମ୍ଭ କରିଦେଇଛି ଜଳେଶ୍ୱର ହୋଣ୍ଡା ସୋରୁମ୍ ଅଭିମୁଖେ, କାହିଁକିନା ମୋର ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲା। ତ 2019 ଆଗରୁ ସେଇଟା ଅଣାଯାଇଛି। ତ ସେଥିପାଇଁ ମୁଁ ରେଜିଷ୍ଟ୍ରେସନ୍ କରିବା ପାଇଁ ହୋଣ୍ଡା ସୋରୁମ୍ ଅଭିମୁଖେ ଯାଉଛି। ଗାଇଡ଼ଲାଇନ୍ ଅନୁସାରେ ଆମକୁ ଆଗରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଦେବାକୁ ପଡ଼ିବ। ମୁଁ ବର୍ତ୍ତମାନ ଦେଖନ୍ତୁ ହୋଣ୍ଡା ସୋରୁମ୍ ପହଞ୍ଚି ଆସିଲିଣି। ଆପଣମାନେ ଦେଖିପାରୁଥିବେ ମୋ ଆଗରେ ହୋଣ୍ଡା ସୋରୁମ୍। ତ ମୁଁ ଟିକେ ଆଗୁଆ ଦର୍ଶକ ବନ୍ଧୁ ପଳେଇ ଆସିଛି, ସେଥିପାଇଁ ହୋଣ୍ଡା ସୋରୁମ୍ କେହି ଆସିନାହାନ୍ତି। ସେଥିପାଇଁ ମୁଁ ଏଠାରେ ଟିକେ ଛିଡ଼ା ହୋଇଛି, ଆଉ ଟିକେ ସମୟ ହେଲେ ମୁଁ ଭିତରକୁ ପ୍ରବେଶ କରିବି। ଦେଖନ୍ତୁ, ସମୟ ହେଇଗଲାଣି, ମୁଁ ବର୍ତ୍ତମାନ ହୋଣ୍ଡା ସୋରୁମ୍ ଭିତରକୁ ପଶି ଆସିଛି। ଦେଖନ୍ତୁ କେତେ ଗାଡ଼ି ଠିଆ ହେଇଛି ତାର ବ୍ୟାକ୍ ସାଇଡ଼୍ରେ, ଦେଖିପାରୁଥିବେ ଆପଣମାନେ, ବହୁତ ଗାଡ଼ି ଅଛି। ତ ଇଏ ତାର ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ବହୁତ ଗାଡ଼ି ଠିଆ ହେଇଛି, ବହୁତ ବିଭିନ୍ନ ଷ୍ଟାଇଲ୍ର ଗାଡ଼ି ଅଛି। ତ ଆପଣମାନେ ଯିଏ ଯଦି ନୂଆ କିଣିବାକୁ ଚାହୁଁଥିବେ, ଏଠାରୁ ଆସିକି ନେଇଯାଇପାରିବେ ହୋଣ୍ଡାର। ତ ଇଏ ତାର ଅଫିସ୍, ଦେଖିପାରୁଥିବେ ହୋଣ୍ଡାର ଅଫିସଟା। ତ ମୁଁ ବର୍ତ୍ତମାନ ଭିତରକୁ ପ୍ରବେଶ କରିବି, କାହିଁକିନା ରେଜିଷ୍ଟ୍ରେସନ୍ କରିବା ପାଇଁ ହେବ। ତ ଭିତରକୁ ନଗଲେ କେମିତି ହେବ? ଇଏ ଦେଖନ୍ତୁ ତାର ଭିତର ଅଫିସର ଦୃଶ୍ୟ। ଦେଖନ୍ତୁ, ଏଠି ମଧ୍ୟ ବିଭିନ୍ନ ଷ୍ଟାଇଲର ଗାଡ଼ି ଠିଆ ହେଇଛି ଏବଂ ଫ୍ରଣ୍ଟରେ ଦେଖନ୍ତୁ ସାର୍ ବସିଛନ୍ତି। 9ଟା ବେଳକୁ ଆପଣ ପଳେଇ ଆସିବେ ଏଠି, ସାର୍ ନହେଲେ ମ୍ୟାଡ଼ାମ୍ ଯିଏ ଜଣେ ବସିଥିବେ।
ଏଇଠି ଦେଖନ୍ତୁ, ସାର୍ ବସନ୍ତି, 9:30 ପରେ ଆସିଲେ।
ମୁଁ ବର୍ତ୍ତମାନ ସାର୍ଙ୍କ ପାଖରେ ମୋର ହୋଣ୍ଡା ଆକ୍ଟିଭାର ରେଜିଷ୍ଟ୍ରେସନ୍ ଆରମ୍ଭ କରିଦେଇ ସାରିଲିଣି। ସାର୍ ମୋର ରେଜିଷ୍ଟ୍ରେସନ୍ କରିଦେଉଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି ସାର୍, ଆଉ ବହୁତ ବଢ଼ିଆ ବ୍ୟବହାର ସାର୍ଙ୍କର। ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ସାର୍, ୟାର ଯେ ଲାଷ୍ଟ ଡେଟ୍ ଅଛି, ସେଥିରେ କ'ଣ ତା ଆଗରୁ କରିବା ଦରକାର ଦେଇଦେଇଛି?
ଆକ୍ଚୁଆଲି ନମ୍ବର ଅନୁସାରେ ଲାଷ୍ଟ ଡେଟ୍ ସେମାନେ ଫିକ୍ସ କରେଇଛନ୍ତି, ବାକି ତା ପୂର୍ବରୁ କରେଇ ନେଲେ ବି ବେଟର୍, କାହିଁକିନା ବର୍ତ୍ତମାନର ଇଏ ସିକ୍ୟୁରିଟି ସିଷ୍ଟମ୍ ଯେମିତି ହେଲାଣି, କେଉଁଠି ବି ଆପଣ ଧରା ପଡ଼ିବେ, କେଉଁ ଡେଟ୍ ଥାଉ କ'ଣ ଥାଉ, ସେ ପୋଲିସ ବାଲା ଆପଣଙ୍କ ପାଖରୁ ଫାଇନ୍ ନେବେ। ତ ଆଟଲିଷ୍ଟ ଫାଇନ୍ ପାଖରୁ ବଞ୍ଚିବା ପାଇଁ ହେଲେ ହୁଏତ ଏ ଜିନିଷ ଆଗକୁ ତ କରିବାର ଅଛି, ତ ଆଜି କାହିଁକି ନୁହଁ କରିଦେବା କଥା।
ନିହାତି ନିହାତି। ୟା ପାଇଁ ସାର୍ ଫି କ'ଣ ଯିଏ ଯାହା ବାଇକ୍ ଅନୁସାରେ ଇଏ ପଡ଼ୁଛି ନା ଗୋଟେ ଫିକ୍ସড ଅଛି?
ଆକ୍ଚୁଆଲି ବାଇକ୍ ଅନୁସାରେ ତ ଫିକ୍ସ ଅଛି, ମାନେ ଆପଣଙ୍କର 125 ସିସି ବା 160 ସିସି ଭିତରେ ଆପଣଙ୍କର ଗୋଟେ ନର୍ମାଲ, ଯେଉଁଟାକି ଆପଣଙ୍କର 389 ପାଖାପାଖି ଆସୁଛି ଆପଣଙ୍କର ପ୍ରାଇସ୍। ବାକି ଆପଣଙ୍କ ତାଠୁ ଉର୍ଦ୍ଧ୍ୱ ହେଲେ ଆପଣଙ୍କୁ ଅଧିକା ଦେବା ପାଇଁ ପଡ଼ୁଛି।
ଆଉ ସାର୍, ଫି ଦେଲା ପରେ ତାକୁ କ'ଣ ଇନଷ୍ଟଲେସନ୍ ପାଇଁ ଆଉ ଗୋଟେ ଡେଟ୍
ନା, ଇନଷ୍ଟଲେସନ୍ ପାଇଁ କୌଣସି
ଚାର୍ଜ ନାହିଁ? ଆଉ ଡେଟ୍ ଗୋଟେ ୟା ପରେ ପୁଣି ଆସିବାକୁ ପଡ଼ିବ ଲଗେଇବାକୁ ନା କ'ଣ ପ୍ଲେଟ୍?
ଫିକ୍ସିଂ ଡେଟ୍ ଯେମିତି ଆପଣଙ୍କର ଦେଲେ, ଆପଣଙ୍କର ଭ୍ୟାକେନ୍ସି ଅଛି 20 ତାରିଖ, 20/9/2022ରେ ଆପଣଙ୍କର ନମ୍ବର ପ୍ଲେଟ୍ ଫିକ୍ସ ହେବ। ସେ ଅନୁସାରେ ଡେଟ୍ ଆଭେଲେବୁଲ୍ ଅନୁସାରେ ଆମେ କହୁଛୁ ୟାକୁ।
ନା ଧରାଯାଉ ସାର୍, ସେଦିନ ଜଣେ ଲୋକଟା ଆସିପାରିବ ନାହିଁ, ତା ପାଇଁ ହେବ ତ?
ତାପରେ 2 ଦିନ ପରେ ଆସିଲେ ବି ଲଗେଇଦେଲେ ହେବ।
ଦେଖନ୍ତୁ, ଆପଣମାନେ ଆସିକି ଲଗେଇ ନିଅନ୍ତୁ। ସାର୍ କେତେ ସୁନ୍ଦର ଭଲ କଥାଟେ କହିଲେ। ତ ଆଗରୁ ଆମେ ତ ଲଗେଇବା, କାହିଁକି ନ ଲଗେଇବା ଆଗରୁ ଆସିକି? ତ ଆପଣମାନେ ଆସିକି ଲଗାନ୍ତୁ। ଯିଏ ଦର୍ଶକ ବନ୍ଧୁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଥିବେ, ସେ ଗାଡ଼ିର ଏଇ କାଗଜଟିଏ ଏବଂ ତାଙ୍କର ମୋବାଇଲ ଧରି ସେ ଚାଲି ଆସିଲେ ସାର୍ ଏଠାରେ ଆପ୍ଲାଏ କରିଦେବେ। ଯେଉଁ ଦର୍ଶକ ବନ୍ଧୁମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପ୍ଲାଏ କରୁଛନ୍ତି, ସେ ତ ଭଲ କଥା, କିନ୍ତୁ ଏଇଟା ମୋର ସେଇମାନଙ୍କ ପାଇଁ ଭିଡ଼ିଓ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟସ୍ଥ ଥିବା ସୋରୁମ୍ରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ସେମାନେ ଗୋଟିଏ ଡେଟ୍ ଦେବେ, ଯେଉଁଦିନ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ସେଇଦିନ ଆପଣ ଯାଇ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇ ଆଣନ୍ତୁ, କାହିଁକି ନା ଆପଣ ପରେ ପୁଣି ହଇରାଣରେ ପଡ଼ିବେ।
30
529
Mail ID sir ଆଉଥରେ ଟିକେ।
sen.sen
SEN।
.prabhat PRAV। ମୁଁ ମୋର ଗାଡ଼ିର ଡିଟେଲ୍ସ ଦେଇ ସାର୍ଙ୍କ ଠାରେ ରେଜିଷ୍ଟ୍ରେସନ୍ କରେଇ ନେଉଛି। ଆପଣ ମଧ୍ୟ ଏମିତି ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ଦେଖନ୍ତୁ, ମୋର ରେଜିଷ୍ଟ୍ରେସନ୍ ସରିଗଲା। ବର୍ତ୍ତମାନ ମୁଁ ଘର ଅଭିମୁଖେ ଚାଲିଯାଉଛି। ବର୍ତ୍ତମାନ ଆପ୍ଲାଏ କରିଦେଲି ଆଜି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ। ତ ପୁଣି ୟା ପରେ 20 ତାରିଖ ଅଛି, 20/9/2022ରେ। ତ ଆସିକି ପୁଣି ନମ୍ବର ପ୍ଲେଟ୍ ଲଗେଇବାକୁ ପଡ଼ିବ। ତ ଏଇଠି ଆସି ଲଗେଇବି। ଦର୍ଶକ ବନ୍ଧୁ, ଆଜି ହେଲା ସେପ୍ଟେମ୍ବର 20 ତାରିଖ। ତ ଆଜି ମୁଁ ଆସି ହୋଣ୍ଡା ସୋରୁମ୍ ଆଗରେ ପହଞ୍ଚିଗଲିଣି, କାହିଁକିନା ମୋ ନମ୍ବର ପ୍ଲେଟ୍ ଲାଗିବ।
ତ ସେମାନେ ଗୋଟେ ଡକୁମେଣ୍ଟ ଦେଇଥିବେ, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ ପ୍ରିଣ୍ଟ ଆଉଟ୍ କରି ଡକୁମେଣ୍ଟ ଦେବେ, ସେ ଡକୁମେଣ୍ଟ ଆସି ମ୍ୟାଡ଼ାମକୁ ଦେବେ। ତ ମ୍ୟାଡ଼ାମକୁ ଦେଲା ପରେ ସେ ଆପଣଙ୍କର ନମ୍ବର ପ୍ଲେଟ୍ ଖୋଜି ବାହାର କରିବେ। ଏଇ ଦେଖନ୍ତୁ, ମୋର ନମ୍ବର ପ୍ଲେଟ୍ଟା ଆସିଯାଇଛି। ତ ଏ ନମ୍ବର ପ୍ଲେଟ୍ ମୋର ଗାଡ଼ିରେ ଲାଗିବ। ଆପଣ ଚାହିଁଲେ ସେମିତିଆ ଲଗେଇ ପାରିବେ, କିନ୍ତୁ ୟାର ସେଫ୍ଟି ପାଇଁ ଆପଣ ଚାହିଁଲେ ଗୋଟେ କଭର୍ ନେଇପାରିବେ, ଯେଉଁ କଭର୍ଟା 200 ଟଙ୍କା ପଡ଼ୁଛି। ସେ କଭର୍ଟା ଲଗେଇଲେ ମଧ୍ୟ ଲୁକ୍ ଟିକେ ଭଲ ଆସେ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋର ସବୁ ଡକୁମେଣ୍ଟସ୍ ମ୍ୟାଡ଼ାମ୍ ସବୁ ରେଡ଼ି କରିଦେଇଛନ୍ତି ଏବଂ ନମ୍ବର ପ୍ଲେଟ୍ ସେ କ'ଣ ଗୋଟେ ଭେରିଫାଇ କରିଦେଉଛନ୍ତି, ହଁ ଆସିଯାଇଛି ବୋଲି। ତାପରେ ସେ ଫର୍ମ ଗୋଟେ ଦେବେ, ଯେ ଫର୍ମଟା ଆପଣଙ୍କୁ ସେ ଦେଇଥିବେ ପ୍ରିଣ୍ଟ ଆଉଟ୍, ସେଥିରେ ଆପଣ ଗୋଟେ ସିଗ୍ନେଚର୍ ମାରିବେ। ଦେଖନ୍ତୁ, ଏଇ ପ୍ଲାଷ୍ଟିକ୍ କଭର୍ଟି ସେ ନମ୍ବର ପ୍ଲେଟ୍ ଲାଗିବ। ତ ଏଇଟା ଲଗେଇଲେ ଟିକେ ସେଫ୍ଟି ବେଶୀ ରହିବ, କାହିଁକିନା ଆପଣମାନେ ଜାଣିଥିବେ ଯଦି ପ୍ଲେଟ୍ଟି ଭାଙ୍ଗି ଯାଉଛି ଆପଣଙ୍କ ନମ୍ବର ପ୍ଲେଟ୍, ତାହେଲେ ଆପଣମାନେ ଡାଇରେକ୍ଟ ସେମିତି ଲଗେଇ ପାରିବେନି। ଆପଣଙ୍କୁ ଗୋଟେ ଥାନାରେ କେସ୍ କରିବାକୁ ପଡ଼ିବ, ତାପରେ ଆପଣ ସେ RTIର ଆସିଲା ପରେ ଯାଇ ଲଗେଇ ପାରିବେ। ତ ଏଇପଟେ ଦେଇ ଚାଲନ୍ତୁ ପଛକୁ ଯିବା। ତ ପଛରେ ଏଇଠି ଦେଖନ୍ତୁ ନମ୍ବର ପ୍ଲେଟ୍ ଲାଗୁଛି ସବୁ ଗାଡ଼ିରେ। ଦର୍ଶକ ବନ୍ଧୁ, ମୋ ଗାଡ଼ିରେ ଆଗରେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଦେଇନାହିଁ, କାହିଁକିନା ସେ ଫାଷ୍ଟ ମଡ଼େଲ୍ ଆକ୍ଟିଭା ଗାଡ଼ି। ତ ସେଥିପାଇଁ କ'ଣ କରିବା ବର୍ତ୍ତମାନ ମୁଁ ଚିନ୍ତାରେ ଅଛି, କ'ଣ କରିବି। ତ ସେ ଭାଇକୁ ପଚାରୁଥିଲି, ସିଏ କହୁଛନ୍ତି କ'ଣ ଗୋଟେ ଲଗେଇ ହେବ। ଦେଖନ୍ତୁ, ମୋ ଗାଡ଼ିରେ ବର୍ତ୍ତମାନ ଆଗରେ ନମ୍ବର ପ୍ଲେଟ୍ ଲଗେଇବା ପାଇଁ ନାହିଁ।
ମାନେ ଏ ଆଗରେ ଲଗେଇଲେ ଫ୍ରେମ୍ ଆଉ ଲାଗିପାରିବନି।
ହଁ ଭାଇ, ଆଜ୍ଞା,
ଏଇ ଦିଟା ରହିଲା ଆପଣଙ୍କର, ଉପରେ ସେଇଠି ଫ୍ରେମ୍ ଲାଗିଲା, ଫ୍ରେମ୍ ପରେ ଯାଇ ଫିକ୍ସ ହବ।
ହଁ, ଏଇଟା ଦେଇନାହିଁ ନା?
ନା, ଏଥିରେ ଦେଇନି ନା, ଫାଷ୍ଟ ମଡେଲ ଆକ୍ଟିଭା।
ଭାଇ କହିଲେ ମୋ ଆଗ ପ୍ଲେଟ୍ ଲାଗିପାରିବନି, ନମ୍ବର ପ୍ଲେଟ୍ ଆଗରେ ଲାଗିବନି, ତେଣୁ ତାକୁ କ'ଣ ସେମାନେ କରିକି ଦେବେ, ସେଇ ଏଇ ଟାଇପ୍ର ଦେବେ। ଦେଖନ୍ତୁ, ଏଇ ଯେ ଅଛି ନା, ଏମିତି ଟାଇପ୍ର କରିବେ। ତ ଦେଖାଯାଉ କ'ଣ କରୁଛନ୍ତି। ନେଇଛନ୍ତି ଗାଡ଼ିଟାକୁ, ଗାଡ଼ିଟାକୁ ନେଇ ଆସିଛନ୍ତି। ଯାହା ନମ୍ବର ପ୍ଲେଟ୍ ଠିକ୍ ସେଟିଂ ହେଉନି, ସେ ଭାଇ ବସିକି ତା ନମ୍ବର ପ୍ଲେଟ୍ ସେଟିଂ କରୁଛନ୍ତି। ତା ଆଗରେ ସରୁ ଅଛି, ତେଣୁ ଏ ସରୁ ତାକୁ କାଟିକି ସେ ପ୍ଲେଟ୍ କରୁଛନ୍ତି। ଦେଖନ୍ତୁ, ତ ଭାଇ ମୋର ଇଏ କରୁଛନ୍ତି। ନମ୍ବର ପ୍ଲେଟ୍ ଖୋଲୁନାହିଁ, କାହିଁକିନା ବହୁତ ଦିନ ଆସିଲାଣି, ତ ସେ ରଡ଼୍ଟି ନଷ୍ଟ ହେଇଯାଇଛି। ତ ସେଥିପାଇଁ ସିଏ ତାକୁ କାଟିକି ବାହାର କରିବା ଚେଷ୍ଟା କରୁଛନ୍ତି, କାହିଁକିନା ସେଇଟା ନ ଖୋଲିଲେ ଲଗେଇ ହେବ ନାହିଁ ଏଇଟା।
ନଟଟା ବହୁତ ଦିନ ହେଇଗଲାଣି, ତାକୁ ଖୋଲୁନାହିଁ, ତାକୁ କାଟୁଛି।
ତ ଦେଖନ୍ତୁ, ପୁରୁଣା ନମ୍ବର ପ୍ଲେଟ୍ ସାଇଡ଼୍ର ନଥିଲା, ସେମିତିକା ହାଇ ସିକ୍ୟୁରିଟି କିଛି ନଥିଲା ବା ଏମିତି ଲଗେଇ ଦେଇଥିଲୁ। ଦେଖନ୍ତୁ, ଏଇଟା ତାକୁ କାଟିକି ବାହାର କରିଦେଉଛନ୍ତି ସିଏ, ନହେଲେ ବାହାରିଲା ନାହିଁ, ନଟ୍ଟି ପୁରୁଣା ହେଇଯାଇଛି। ତ ଏଇ ଦେଖନ୍ତୁ, ନୂଆ ସେ ପ୍ଲାଷ୍ଟିକ୍ କଥା କହୁଥିଲି ଆପଣଙ୍କୁ, ସେ ପ୍ଲାଷ୍ଟିକ୍ ଦେହରେ ଦେଖନ୍ତୁ କେମିତି ଫିକ୍ସ କରିଦେଉଛନ୍ତି। ତ ଇଏ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି ଆଉ ଟିକେ ସେଫ୍ଟି ବି ହେଇଯାଉଛି। ଦେଖନ୍ତୁ, ଭାଇ ଆମର ଲଗେଇ ଦେଇ ସାରିଲେଣି। ଏମିତି ପ୍ଲେଟ୍ ସାଙ୍ଗେ ଲଗେଇଲେ ଟିକେ ଭଲ ଲାଗିବ, ଖାଲି ଲଗେଇଲେ ସେତେ ଭଲ ଲାଗିବନି। ତେଣୁ ଫ୍ରେମ୍ଟାକୁ 200 ଟଙ୍କା ନେଲେ, ଆଗରେ ଲଗେଇବା ପାଇଁ ସେଇଟା ଗୋଟେ ଇଏ କରି ସେଇଟା 100 ଟଙ୍କା। ଆଉ ଯଦି ନମ୍ବର ପ୍ଲେଟ୍ ବାଇଚାନ୍ସ ଭାଙ୍ଗି ଭୁଙ୍ଗା ଗଲା, ତାହେଲେ କିସ କରିବାକୁ ପଡ଼ିବ?
ଯଦି ଭାଙ୍ଗିଗଲା, ଆପଣ ଯାଇକି ଥାନାରେ ଯାଇକି ଲେଖିକି ଆରଟିଓ ଦେଇକି ଆରଟିଓକୁ ଦେଇତେ ହବ।
ଥାନାରେ ଆଗେ ଜଣେଇବାକୁ ପଡ଼ିବ, ତାପରେ
ଆଜ୍ଞା। ଥାନାରେ ଲେଖିକି ଦେଲେ ଥାନା ଆରଟିଓ ଦେଇତେ ହବ।
ହଁ,
ଏଟା ଆରଟିଓ ବାଲା ଦେବ।
ଓ ତାପରେ ଯାଇକି ଇଏ ହେବ ନା।
ଆଗେ ଥାନାରେ ଜଣେଇବେ।
ଦେଖ ବନ୍ଧୁ, ଆଗରୁ ଆମର ନମ୍ବର ପ୍ଲେଟ୍ ଭାଙ୍ଗିଗଲେ ଆମେ ଏମିତି ଯାଇ ବନେଇ ଆଣୁଥିଲୁ, କିନ୍ତୁ ଏବେ ସେଭଳି ହେବ ନାହିଁ। ଦର୍ଶକ, ଯଦି ବାଇଚାନ୍ସ ଭାଙ୍ଗି ଯାଉଛି, ତାହେଲେ ଆପଣ ଆଗେ କେସ୍ କରିବେ, ତାପରେ କେସ୍ ହେଲା RTO office ଯିବ, ସେଠାରୁ ନମ୍ବର ପ୍ଲେଟ୍ ବାହାରିବ। ଦେଖନ୍ତୁ, ତିଆରି ହେଇଗଲା। ଏଇଟା ଟିକେ ଟାଇମ୍ ଗଲା, କାହିଁକିନା ଏଇଟା ମୋର ନଥିଲା ନା ଆଗରେ ଲଗେଇବା ପାଇଁ। ଦେଖନ୍ତୁ, ହେଇଗଲା। ଦେଖୁଛନ୍ତି ନା?
କମ୍ପ୍ଲିଟ୍ ହେଇଗଲା। ଭାଇ ଦେଖନ୍ତୁ, ସାରିଦେଲେ ମୋର। ତ ସବୁ ଗାଡ଼ି ରେଡ଼ି କରିଦେଇଥିଲାଣି, ଏବେ ମୁଁ ଲଗେଇବି। ଭାଇ, ସରିଛି ନା?
ଆଜ୍ଞା।
ଠିକ୍ ଅଛି, thank you. ଦର୍ଶକ ବନ୍ଧୁ, ମୋର ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଗଲା, ଆପଣ କେବେ ଆସି ଲଗାଉଛନ୍ତି? ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।